ସିଏ ପଦ୍ମାକର ଗୁରୁ ନାଁରେ ମୁଁ କହିଲେ ମୋ ପାଟି ଖରାପ ହେଇଯିବ। ସେ କ'ଣ କରେ ଜାଣିଛନ୍ତି? ସିଏ ଗୋଟେ କାହାର ଗୋଡ଼ ହାତ ମୋଡ଼େ, ତାର କ'ଣ ଅଖା ଅଛି ବୀରେ ତା ନାଁରେ ମୁଁ କହିବି? ସେ ମାଡ଼ କ'ଣ ଖାଇ? ମୁଁ ବା ତାକୁ ଦିନେ କହିଥିଲି, ମୋ ଫୋନ୍ ଉଠେଇଲା, କହିଲା କିଏ କହୁଛ? ମୁଁ କହିଲି ତୁ କିଏ କହୁଛି ଜାଣିପାରୁନୁ, ତୋ ବାପା କହୁଛି। ହେଲା, ମୁଁ ବା ତାକୁ ବାଡ଼େଇ ଗୋଡ଼େଇ ବାଡ଼େଇଥିଲି। ସେ ଲୋକଙ୍କଠୁ ମୋତେ ଲକ୍ଷେ ଟଙ୍କା ମାଗିଥିଲା, ଏଇଆ କରିଦେବ, ମୁଁ ତାକୁ ଟଙ୍କା ଦେଇନଥିଲି। ସିଏ କ'ଣ ଗୋଟେ ମୋ ଦଳରେ ଅଛି ନା ଯାଜପୁରରେ ଅଛି? ଯାଜପୁର ତ ଦଳ ସରିଯାଇଛି।
ପଟ୍ଟନାୟକ ଫ୍ୟାମିଲିରେ ହେଇକି କଂଗ୍ରେସ ଭବନରେ ତାକୁ ବାଡ଼େଇଲେ ଉପରକୁ ନେଇ, କଣ ଜାଣିଛନ୍ତି?
ହଁ, ମୁଁ ଜାଣିଛି। କଂଗ୍ରେସ ମାନେ ବାଡ଼େଇଲେ ଆହୁରି ବାଡ଼େଇବେ, ସେ ଆହୁରି ମାଡ଼ ଖାଇବ। ତାଙ୍କ ତାଙ୍କ ଭିତରେ ମାଡ଼ ଆରମ୍ଭ ହେଇଗଲାଣି, ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଷ୍ଠୀ କେଉଁ ଗୋଷ୍ଠୀ କାହାର ଜାଣିପାରୁଛନ୍ତି, କିଏ କଂଗ୍ରେସର କିଏ ବିଜେଡ଼ିର? ଆପଣ ଯିଏ ମାରିଛନ୍ତି ତାଙ୍କୁ, ସେ କ'ଣ କେଉଁ କେଉଁ କଂଗ୍ରେସର କେହି ଅଛନ୍ତି? କେହି କଂଗ୍ରେସର ଥିଲା ଭଳିଆ ଲାଗୁଛି? କଂଗ୍ରେସ 7 8ଟି ଲୋକକୁ ନେଇକି ବର୍ତ୍ତମାନ ଚାଲିଛି। ସେ କଂଗ୍ରେସ ମାନସ ଚୌଧୁରୀ ଦେଖନ୍ତୁ, ମାନସ ଚୌଧୁରୀ ତ ମଝିରେ ନଥିଲେ, ସେ କ'ଣ ଥରେ ଛିଡ଼ା ହେଇଥିଲେ ଇଲେକ୍ସନ ମୁଁ ଶୁଣୁଛି।
ମାନସ ଚୌଧୁରୀ କିଏ?
ସେ ଭଳିଆ ଯେଉଁ ଭଳିଆ ଯାଇକି ଅଫିସରେ ପଶୁଛନ୍ତି, ଏ କ'ଣ ତାର ପାଠଶାଠ ଦୀକ୍ଷା ଅଛି? କେତେ ପାଠ ପଢ଼ିଛି ସେ? ଅଫିସରେ ଯାଇକି ଅଫିସରଙ୍କୁ ହ୍ୟାଙ୍ଗଲ କରିବ, ହ୍ୟାକଲ କରିବ, ତୋର କ'ଣ ପ୍ରମାଣ ଅଛି? ତୁ ଯେଉଁ ସୋର୍ସ ଯିବୁ ଯାଉନୁ। ସେଇଟା ସିଏ ଗୋଟେ କ'ଣ, ସିଏ କ'ଣ ଚାରିଆଡ଼ୁ ଗୋଟେ କରେ, ସିକ୍ୟୁରିଟି କାମ କରେ, ସିକ୍ୟୁରିଟିର କ'ଣ ସଂସ୍ଥା କରିଛି, ସେଇଟା ଗୋଟେ ମଣିଷର ଯାଏ। ତା କଥା ବି ପଚାରୁଛ, ମୁଁ କ'ଣ କହିବି? ସିଏ ବା ସିଏ ଗୋଟେ ଏକ ନମ୍ବର।
ସେ କଣ କଂଗ୍ରେସ ଚଲାଉଛି ବୋଲି ଶୁଣା?
ନାଇଁ, କଂଗ୍ରେସ ଚଲାଉଥିଲେ କଂଗ୍ରେସ କେଉଁ ବାଟେ ଚାଲୁଛି ଆପଣ ଦେଖୁନାହାନ୍ତି? ଆପଣ କଂଗ୍ରେସ ଚାଲୁଛି, କଂଗ୍ରେସ କ'ଣ ଏମିତି କରାଯାଏ? କ'ଣ କଂଗ୍ରେସର କେବଳ ନିରଞ୍ଜନ ପଟ୍ଟନାୟକ ଭଲ ଲୋକ, ତାକୁ ଖରାପ ବୁଦ୍ଧି ଦେଉଛନ୍ତି। ତା ପୁଅଟି ବି ଭଦ୍ର। ତା ନିରଞ୍ଜନ ପଟ୍ଟନାୟକ ତା ପୁଅକୁ ମୁଁ ରିକ୍ୱେଷ୍ଟ କରୁଛି, ଶୀଘ୍ର ଆଗେଇ ଆସନ୍ତୁ, ସୁରାଇ ପୁଅକୁ ନିଅନ୍ତୁ, ଭଲ ଭଲ ଟୋକାକୁ ନିଅନ୍ତୁ, ରଞ୍ଜୀବ ବିଶ୍ୱାଳ ସହିତ ମିଶନ୍ତୁ, ମିଶି କଂଗ୍ରେସକୁ ରଖନ୍ତୁ। ମାନସ ଚୌଧୁରୀ କଥା ଯେଉଁ କହୁଛ, ମାନସ ଚୌଧୁରୀ ଥରିଏ ଛିଡ଼ା ହେଇଥିଲା ଇଏ, ତାପରେ ସେ ଇଲେକ୍ସନ ଥିଲା, 10 ବର୍ଷ ଥିଲା, ହଠାତ୍ ଆସିଛି, ଖାଲି ଚାମଚାଗିରି ଆଉ କେଉଁଠି ନେବା ଆଣିବା କରୁଛି। ସେ କାହା କଥାରେ କରୁଛି ମୁଁ ଜାଣିପାରୁନି। ସେ ଇଲେକ୍ସନ ସିଏ କେବେ ତା ଜୀବନ ୱାର୍ଡ଼ରେ ହେଇଛି? ଜଣେ ଲୋକ ୱାର୍ଡ଼ ନ ହେଇଥିବା ଲୋକ କହିବ ମୁଁ କାର୍ଯ୍ୟକାରୀ ସଭାପତି ହେବି, ଏଇଟା ସମ୍ଭବ? ସେ ୱାର୍ଡ଼ରେ ହେଇଛି ନା ହେଇପାରିବ? କେହି ହେଇପାରିବେନି। ଆଉ ଏଇ ଯେଉଁ ଗତି ଯାଉଛି, ଏଇ ଯେଉଁ 9ରୁ 90 କହୁଛନ୍ତି, 9ରୁ 90 ନା 9ରୁ 0 ହେବାକୁ ଏମାନେ ନିଜେ ଶରତ ପଟ୍ଟନାୟକ ବିଜୟ ପଟ୍ଟନାୟକ କରିଦେଲା। ଯଦି ତା ଦେହରେ ମାନସ ଚୌଧୁରୀ ଥିବ ଥିବ, ମୁଁ ମାନସ ଚୌଧୁରୀ କି ମୋ କମ୍ପିଟେଟର ନେଉନି। ସେ ତା ବାଟରେ କରୁଛି, କ'ଣ କରୁଛି କ'ଣ ନାହିଁ ସେ କଥା ସିଏ ବୁଝୁଥିବ। କିନ୍ତୁ ସେ ଯେଉଁ ଗୁଣ୍ଡାଗିରି କଲା ଅଫିସ ଭିତରେ ବସିକି, ମୁଁ ଶୀଘ୍ର କହୁଛି ବିଜେଡ଼ି ବାଲା ତାକୁ ଯତେ ଶୀଘ୍ର ଆରେଷ୍ଟ କରନ୍ତୁ, ଏଭଳିଆ ଗୁଣ୍ଡାଗିରି। ଆଉ ବର୍ତ୍ତମାନ ଶାସନ ନବୀନ ପଟ୍ଟନାୟକ ଠିକ୍ ଚଳାଇଛନ୍ତି, ବବି ଦାସ ପଲିଟିକାଲକୁ ଠିକ୍ ଚଳାଇଛନ୍ତି, ଏବଂ ପାଣ୍ଡିଆନ ବର୍ତ୍ତମାନ ବଢ଼ିଆ ଶାସନ କରୁଛନ୍ତି। ଏଇଟା ଭାରତ ବର୍ଷର ବିରଳ, ଯାହା ସେ କରୁଛନ୍ତି କେହି ଏମିତି କରିପାରିବେନି। ଗୋଟେ ଲୋକ ସକାଳୁ ଯାଉଛି, ସନ୍ଧ୍ୟା 6ଟା ବେଳେ ଆସୁଛି, ପୁଣି ନବୀନ ପଟ୍ଟନାୟକ କତିରେ ବସି କାମ କରୁଛି, ତା ଦିନ ସକାଳୁ ଯାଇ ପୁରୀ। କେଉଁ କାମ ସେ ନ କରିଛି? ମନ୍ଦିର, ସ୍କୁଲ କେଉଁଟା ନ କରିଛି? ତା ବେଳେ ସବୁ ହେଇଛି, ନହେଲେ କ'ଣ ହେଇଥିଲା ଆଗରୁ? କିଛି ହେଇନଥିଲା। ଆଉ ଏମାନେ ଫରମରେ ଯାଆନ୍ତୁ, ଯଦି କିଏ ଭୁଲ କରୁଛି, ଅଫିସର ନେଉଛି, ଅଫିସର କ'ଣ ତମକୁ ଟଙ୍କା ନ ଦେଲା ବେଳେ ତା ଘରେ ବସିକି ବାଡ଼େଇବ? ମୁଁ କହିବି ତ ଇଏ ତାକୁ ଦେଲାନି ବୋଲି ଚାନ୍ଦା, ସେ ଯାଇ ତା କତିକି କ'ଣ କରିବାକୁ।